କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବନ୍ଧପଡ଼ା, ଓସ୍ତିଆ, ବେଲପାଳ, ରାଜପୁର, କେରଡ଼ାଗଡ଼ର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। 5ଟି ପଞ୍ଚାୟତର 20,000ରୁ ଅଧିକ ବାସିନ୍ଦା ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବାରୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଓସ୍ତିଆ ନିକଟରେ ନଦୀବନ୍ଧ ଦୁର୍ବଳ ରହିଛି। ଜଳବନ୍ଦୀରେ ଥିବା ଲୋକଙ୍କୁ ତୁରନ୍ତ ଯାତାୟାତ କରିବା ପାଇଁ ଡଙ୍ଗା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ବନ୍ୟା ଜଳ ତ ରାତି ପାଇଲା ବେଳକୁ ଦେଖିଲାବେଳକୁ ରାସ୍ତାରେ ଆଣ୍ଠିଏ ପାଣି ହେଇଗଲାଣି। ଆମର ଆଉ ବୋଧେ ଘଣ୍ଟାଏ 2 ଘଣ୍ଟା ପରେ ବୋଧେ ଆଉ ପାଣି ଲୋକ ଆଉ ଯିବା ଆସିବା କରିପାରିବେ ନାହିଁ। ଆଉ ଗାଁରେ ରୋଗୀ ଲୋକ ଅଛନ୍ତି, ତାଙ୍କୁ କୌଣସି ଇମର୍ଜେନ୍ସିରେ ଯାଇ ଆସି ହେବ ନାହିଁ। ଆଉ ପ୍ରଶାସନ ଯଦି ୟା ପ୍ରତି କିଛି ଧ୍ୟାନ ନ ଦିଅନ୍ତି, ଆମେ ବହୁତ ଇଏରେ ରହିଯିବୁ।
ବର୍ତ୍ତମାନ ଆମେ ବନ୍ୟା ଜଳ କାଲିଠାରୁ ପାଣି ମାଡ଼ି ଆସିଲାଣି। ଧାନ ବହୁତ କ୍ଷତି ହେଲାଣି, ଥୋର ଧାନ। ବର୍ତ୍ତମାନ ଆମେ ଏ ପାଣିରେ ପଶି ଯିବା ଆସିବା କରୁଛୁ। ଡଙ୍ଗା ଆମର ଆବଶ୍ୟକ। ଯେହେତୁ ଡଙ୍ଗା ଦେଲେ ଆମେ ଯିବୁ, ନହେଲେ ପଶିକି ଯିବା ଆସିବା ବହୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ଆମ ଏ ପଞ୍ଚାୟତର ଫିରିକଦାଣ୍ଡି, ଦକ୍ଷିଣ ଦାଣ୍ଡି, ବଳଭଦ୍ରପୁର, ଚକିବାଙ୍କ, ସନ୍ଥପଡ଼ା, ଗୋବିନ୍ଦପୁର, ଟାଙ୍ଗଣତୈଲା ଆଉ ଯେ ଅନ୍ୟ ପଞ୍ଚାୟତର ଯାହା ଅଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ।